ଗଲ ବନେ ଭୁଟି, ଆଖିରୁ ଝରାଇଲୁ ଗଲ ବନେ ଭୁଟି। ଓ
ଆ ମା, ଆ ଦେଖୁଛୁ କେଡ଼େ ବଡ଼? ଏ ଚମକି ପଇଲୁ କି? ଏ ଛାତିରେ ଛିପ ପକେଇଦେ, ପକେଇଦେ, ପକେଇଦେ। ଦେଖୁଛୁ ମା, ଇଏ କେଡ଼େ ବଡ଼ ଘର ଦେଖୁଛୁ? ଏ ଘର ଯେତେ ବଡ଼, ଏ ଘରର ଲୋକମାନଙ୍କର ବି ବଡ଼ ଏ ହୃଦୟ, ହୃଦୟ। ତା ଛଡ଼ା ତୁ ଯୋଉ ବାବୁଙ୍କ କତିରେ କାମ କରିବୁ, ତାଙ୍କ ହୃଦୟ କମ୍ ବଡ଼ କି? ହଁ, ତଥାପି 18 କେଜି ଖଣ୍ଡେ ହବ। ଆ ନଉନୁ ନେ, କେତେ ନଉଛୁ ନେ।
ହେଲେ ବାବୁ, ମୁଁ ତ ପାଠ ପଢ଼ିନି, ଚାକିରି କେମିତି କରିବି?
ହଁ, ଆଚ୍ଛା। ଆ ହୁଣ୍ଡିଟା ଆଲୋ, ଚାକିରି ପାଇଁ ପାଠ ପଢ଼ିବା ଦରକାର, ଇଏ କଥା ତତେ କୋଉ ଶଳା କହିଲା କହିଲୁ? ତା ଛଡ଼ା ଚାକିରି ପାଇଁ ଯାହା ଯାହା ଦରକାର, ତୋ ପାଖରେ ତ ପୁରା ଭରପୁର ଅଛି। ଆଚ୍ଛା ଶୁଣୁ, ତୁ ଯୋଉ ବାବୁଙ୍କ କତିରେ ଚାକିରି କରିବୁ, ସିଏ ତତେ ଯାହା ଯାହା ପଚାରିବେ ପୁରା ଧଡ଼ାଧଡ଼ ଉତ୍ତର ଦେଇଦେବୁ, ହେଲା? ଜମା ଡରିବୁନୁ, ମୁଁ ଅଛି, ଜମା ଡରିବୁନି ତୁ।
ଆଜ୍ଞା।
ହଁ
ମୁଁ ରକି, ମୋ ଲାଇଫରେ ଯିଏ ଆସେ ତା ଲାଇଫଟାକୁ ମୁଁ ପୁରା ପକେଇ ଦିଏ। ରକି, ମୋର କେବଳ ଦରକାର money, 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 money. Money is the better than sweeter than honey. ମାମା, କିଏ କାହାକୁ ଡରୁଛି ମାମା?
ହଁ, ନାଇଁ ମ, ଇଏ ଗାଉଁଲି ଝିଅଟା, ନୂଆ କରି ସହରକୁ ଆଇଛି ତ।
ଝିଅ?
ହଁ ହଁ,
ମାମା, ମୁଁ ତମକୁ ମନା କରିଛି ନା, ମୋ ନର୍ସିଂ ହୋମରେ ଝିଅଙ୍କ ପାଇଁ ଚାକିରି ନାହିଁ।
ଇରେ ବାପା ରକି, ହେ ମନା କରନି ରେ, ବିଚାରୀ ଦୁଃଖିନୀ ଗୋବର ଗୋଟେଇଟା, ତା ଦୁଃଖ କଥା ତୁ ଶୁଣିଲେ ନା ତୋ 18 କେଜିଆ ହୃତ୍ପିଣ୍ଡଟା ପୁରା ଛେନା ଛେନା ହେଇ ଗଳି ପଡ଼ିବ।
ଏତେ ଦୁଃଖ?
ଆଲୋ ହାଁଟା କରି ଅନେଇଛୁ କ'ଣ, କହୁନୁ?
ବାବୁ, ଏତେ ବଡ଼ ଦୁନିଆରେ ମୋର ସାହା ଭରସା ବୋଲି କେହି ନାହାନ୍ତି। ଏ ରୋଗିଣା ବାପଟା, ତାଙ୍କୁ ଅପରେସନ ନ କଲେ ହୁଏତ ମୋ ବାପା।
ଆଉ କିଛି କହିବା ଦରକାର ନାହିଁ। ଅପରେସନ ପାଇଁ ବୋଧେ 2-3 ଲକ୍ଷ ଟଙ୍କା ଦରକାର।
ଅନେକ ଅନେକ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି ବାବୁ, ଯେମିତି ହେଲେ ମୋ ବାପାଙ୍କୁ ଅପରେସନ କରିଦିଅନ୍ତୁ, ତା ନହେଲେ ମୋ ବାପାଟା ଚାଲିଯିବ।
ନାଇଁ ନାଇଁ, ଥାଉ ଥାଉ, ତମ ବାପାଙ୍କର ଫ୍ରିରେ ଅପରେସନ ହବ। ମାମା, ତମେ ତ ଜାଣିଛ ମୁଁ ନର୍ସିଂ ହୋମଟା ପଇସା ରୋଜଗାର କରିବାକୁ କରିନି।
ଓ ଓ, ହଁ ହଁ, ମୁଁ କ'ଣ ଜାଣିନି? ହଁ, ଦେଶ ସେବା ପାଇଁ ହେଇଛି ନର୍ସିଂ ହୋମ।
କହିଦିଅ ସେ ଝିଅକୁ ତା ଚାକିରିଟା ଫାଇନାଲ, ଆଉ ତା ବାପାର ବି ଫ୍ରିରେ ଅପରେସନ ହବ।
ଆଚ୍ଛା, ହଁ। ଇରେ ବାପା ରକି,
ବାବୁ, ଆପଣ ସତ କହୁଛନ୍ତି ମୋ ବାପାର ଅପରେସନ ହବ?
ଫ୍ରିରେ ହବ, ବିନା ପଇସାର ହବ।
ଇରେ ବାପା ରକି, ହେଇ ତୁ ଆରି ଭିତରେ ବୋଧେ 8-10 ଥର ଖଣ୍ଡେ ଖାସି କଲିଜା ଖାଇସାରିଲୁଣି ନା କ'ଣ ଆଉ? ହଁ, ତା ନ ହେଇଥିଲେ 18 କେଜିଆ ହୃତ୍ପିଣ୍ଡଟା ଆଉ 19 କେଜି ହୁଅନ୍ତା କେମିତି?
ମାମା,
ତା ଛଡ଼ା ତୋର ଯୋଉ ଗରିବମାନଙ୍କ ପାଇଁ ଯୋଉ ଦୟା ଥିଲା, ଏତେଟା ତ ନଥିଲା।
ମାମା, ମୁଁ କିଏ କହିଲ?
ରକି,
ସବୁ ସେଇ ଈଶ୍ୱର, ଦଉଛି ସିଏ ଆଉ ନଉଛି ବି ସିଏ।
ହଁ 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 ହଁ, ଆ ତ କାମ ସଇଲା ଆଉ।
ଆଚ୍ଛା ମା,
ଆଜ୍ଞା।
ଆଉ ମୁଁ ଏଥରକ ଯାଉଛି।
ଆଜ୍ଞା।
ତୁ ତୋର କେତେ ନବୁ, ସାର୍ ତତେ କେତେ ଦେବେ, ତମେ ତମର କଥା ହବ। ଆଉ ମୁଁ ଆସୁଛି ଏଥରକ, ଆସୁଛି।
ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ତୁ ଚାକିରି କର, ଦରମା ପା, ମୋ ପାଇଁ ବଡ଼ ବଡ଼ ମିଠା 2 କିଲୋ ନେଇକି ମତେ ଘରେ ଦେଇ ଆସିବୁନୁ? ମୁଁ ତାପରେ ପୁରା ଗୋଡ଼ ଉପରେ ଗୋଡ଼ ପକେଇକି ଖାଇବି। ହଉ ଛାଡ଼, ମୁଁ ଏଥରକ ଆସୁଛି, ତମେ ଦି ଜଣଙ୍କ କଥା ହୁଅ। ଆସୁଛି ବାପା, ଆସୁଛି ରେ। ରକି, ମାଲଟା ପୁରା ଜବର ଅଛି, ପୁରା ଘାଣ୍ଟିକି ପୁରା ଜାରା ଖାରା କରିଦବୁ।
ଶୁଣ, ତମକୁ ଏବେ 2 ମାସ ଟ୍ରେନିଂରେ ରହିବାକୁ ପଡ଼ିବ, ତାପରେ ଯାଇ ତମେ ଚାକିରିରେ ଜଏନ୍ କରିବ।
ଆଜ୍ଞା, ଠିକ ଅଛି ଆଜ୍ଞା।
କୁଆଡ଼େ ଯାଉଛ?
ନାଇଁ ବାବୁ, ମାନେ କଥା କରିକି ରୋଗିଣା ବାପାଟାକୁ ଦାଣ୍ଡ ଦୁଆରେ ମୋର ବସେଇ ଦେଇ ଆସିଛି। ଔଷଧ ଖାଇବା ସମୟ ହେଇଗଲାଣି। ମୋ ଔଷଧ ତାଙ୍କୁ ଖୁଆଇ ଦେଇ ଆସିବି, ଆଉ ମୋ ଚାକିରି ଖବରଟା ବି ମୋ ବାବାଙ୍କୁ ଦେଇ ଆସିବି।
ଘଣ୍ଟେ ପରେ ଗଲେ ହବନି?
କିଛି ବୁଝିପାରିଲିନି ବାବୁ।
ବାବୁ, ତମ ଘଣ୍ଟେ ପର୍ଯ୍ୟନ୍ତ ରହିଲେ କ'ଣ ହବ?
ଆଜ୍ଞା।
ଦେଖ, ମୋର ସିଧା କଥା, ଘଣ୍ଟେ ପର୍ଯ୍ୟନ୍ତ ତମେ ମୋ ପାଖରେ ଶୋଇବ।
ବାବୁ,
ଚିତ୍କାର ନାହିଁ, ମୁଁ ସେମିତିଆ ଲୋକ ନୁହେଁ। ତମେ ମୋ ଘରେ ଏକୁଟିଆ ଅଛ, ମୁଁ ତମକୁ କିଛି କହିଛି ନା ତମ ସହିତ ଜୋର ଜବରଦସ୍ତ କରିଛି? କିଛି କରିନି। ଦେଖ, ବିନା ପଇସାରେ ତମ ବାପାର ଅପରେସନ ହବ। ମାସକୁ ତମେ ଟଙ୍କା ରୋଜଗାର କରିବ 25,000 ଟଙ୍କା। ଚିନ୍ତା କର, ଆଗେ ତମ ବାପା ନା ତମେ?
ଧନ୍ୟବାଦ ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବେଶୀ ଧନ୍ୟବାଦ ଦେବି ସାତ ଖାସି କଲିଜା ଖାଇ ଆପଣଙ୍କର ସେ ହୃଦୟଟାକୁ। ଛି!
ଏଠି ରାଧା କିଏ? ରାଧା କିଏ?
କଣ ହେଇଛି? ହଁ, ମୁଁ ରାଧା, ମୁଁ ରାଧା।
ବାହାରେ ବସିଥିବା ବୁଢ଼ା ଲୋକଟି ଭାରି ସିରିୟସ୍, ଆପଣ।
ହଁ, ସେ ମୋ ବାପା, ଚାଲନ୍ତୁ।
ମୁସୁକି କାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। କୁଆଡ଼େ ଯିବୁ? ପୁଣି ମୋ ପାଖକୁ ଆସିବୁ। ଯେତେ ଉଡ଼ିଲେ ବି ମୁଁ ତତେ ଆଜି ଶିକାର କରିବି।
ଡାକ୍ତର ବାବୁ, ଟିକେ ମୋ ବାପାଙ୍କୁ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ମୋ ବାପା ଭଲ ଥିଲେ, ହଠାତ୍ କରି ମୋ ବାପାଙ୍କର କଣ ହେଇଗଲା? ଦେଖନ୍ତୁ, ଦେଖନ୍ତୁ ଡାକ୍ତର ବାବୁ, ମୋ ବାପାଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। କଣ ହେଇଛି, କଣ ହେଇଛି ମୋ ବାବାଙ୍କର?
ଓ ମାଇ ଗଡ୍, ତମ ବାବା ଏବେ ପେସେଣ୍ଟ, ଆଇସିୟୁ ଭିତରେ ରହିବାକୁ ପଡ଼ିବ। ଆରେ କିଏ ଅଛ? ଜଲ୍ଦି ପେସେଣ୍ଟକୁ ଆଇସିୟୁ ଭିତରକୁ ନେଇଯାଅ।
ବାବୁ, ମୋ ବାବା ଭଲ ହେଇଯିବେ ନା?
ଭଲ ହେଇଯିବେ, ବ୍ୟସ୍ତ ହୁଅନି। ହଁ, ମୁଁ ତମ ବାବାଙ୍କର କିଛି ଇଞ୍ଜେକ୍ସନ ଲେଖିଦେଉଛି, ତମେ ତାକୁ ତୁରନ୍ତ ନେଇ ଆସ। ଯଦି ନ ଆଣିବ ତମ ବାପା ବଞ୍ଚିବା ମୁସ୍କିଲ ହେଇଯିବ। ନିଅ।
ଠିକ ଅଛି ବାବୁ, ମୁଁ ଆସୁଛି। ହେଲେ ବାବୁ, ଏ ଔଷଧ ଆଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ? ହଁ,
35,000 ଟଙ୍କା।
35,000 ଟଙ୍କା?
ଆଉ ତାପରେ ତମେ 50,000 ଟଙ୍କା ଡିପୋଜିଟ୍ କଲେ ତମ ବାପାର ଅପରେସନ ହବ।
କଣ କହିଲେ ବାବୁ? 50,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ?
ତାପରେ ତମେ ଚିନ୍ତା କର ତମେ କ'ଣ କରିବ।
What? Heart patient?
ବାବୁ,
ନାଇଁ, ମୋ କ୍ଲିନିକରେ ହାର୍ଟ ପେସେଣ୍ଟ ପାଇଁ ଏବେ ଫାଙ୍କା ନାହିଁ।
ବାବୁ, ମୁଁ
5 ଲକ୍ଷ ନୁହେଁ, 10 ଲକ୍ଷ ଟଙ୍କା ଦେଲେ ବି ମୋ ପେସେଣ୍ଟକୁ ବାହାର କରିପାରିବିନି।
ବାବୁ, ବାବୁ,
ଆରେ, ତମେ ଏପର୍ଯ୍ୟନ୍ତ ଯାଇନ?
ବାବୁ, ମୁଁ ମାନେ
ଆରେ, ଯେତେ ଶୀଘ୍ର ଯାଅ, ନହେଲେ ତମ ବାବା ବଞ୍ଚିବା ମୁସ୍କିଲ ହେଇଯିବ।
ବାବୁ,
50,000 ଟଙ୍କା ତମେ ଯାଇ ଡିପୋଜିଟ୍ କରିବ, ଆଉ ଯଦି ଡିପୋଜିଟ୍ ନ କର, ତମ ବାବା ବଞ୍ଚିବା ମୁସ୍କିଲ ହେଇଯିବ।
ବାବୁ, ମୋ କଥା ଟିକେ। ନାଇଁ ବାବୁ, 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 ମୁଁ ଆପଣଙ୍କ ପାଖରେ ଶୋଇବା ପାଇଁ ରାଜି।
ସେମିତି ଖାଲି କହିଦେଲେ ହବନି। ମୁଁ ରଙ୍ଗୀନ ମିଞ୍ଜାସର ପିଲା, ମୋର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ଦରକାର ନା। ମୁଁ ରକି, ମୋ ଲାଇଫରେ ଯିଏ ହସ୍ତକ୍ଷେପ କରେ, ମୁଁ ତା ଲାଇଫରେ ପକେଇ ଦିଏ ରକି। ମୋର କେବଳ ଦରକାର money, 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 money. Money is better than sweeter than honey, honey. ଆସ ଆସ, ମୋ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କର କର।
ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ।
ଆରେ, ମୋ ଝିଅଟା କୁଆଡ଼େ ଗଲା?
ବାବା, ଭଲ ହେଇଯାଇଛ, ଭଲ ହେଇଯାଇଛ ତମେ। ହେ ଠାକୁରେ, ତମ କୋଟି କୋଟି ମୁଣ୍ଡିଆ ଠାକୁରେ, ତମ କୋଟି କୋଟି ମୁଣ୍ଡିଆ। ତମେ ମୋ ବାପାକୁ ଭଲ ବର କରିଦେଇଛ।
ଆରେ ମା,
ଜାଣିଛ ବାପା, ସେ ଡାକ୍ତର ନୁହେଁ, ବହୁତ ଭଲ ଲୋକ। ଦେଖୁନ ସାଙ୍ଗେ ସାଙ୍ଗେ କେମିତି ତମକୁ ଭଲ କରିଦେଲେ।
ହେ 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 ମା, ମୋର କ'ଣ ହେଇଥିଲା କି? ଆରେ ମୋର ତ କିଛି ହେଇନଥିଲା। ଆରେ ମା, ମୁଁ ସେ ଜାଗାରେ ଟିକେ ଖାଲି ବସିଛି, ତାପରେ ଜଣେ ଭଦ୍ରଲୋକ ଆସିଲେ, ପାଣି ଗ୍ଲାସ ଦୟାକରି ମୋତେ ଦେଲେ। ତାପରେ ମୋତେ ମଧ୍ୟ ଶୋଷ ହଉଥିଲା, ମୁଁ ଯେତେବେଳେ ସେ ପାଣିଟାକୁ ପିଇଦେଲି, ମୋ ଦେହ ହାତ କାହିଁକି ଝିମଝିମ ହେଇଗଲା। ଆଉ ତାପରେ ମୁଁ କିଛି ଜାଣିନି। ଏ ମା, ମୁଁ ଭାବୁଛି ସେ ପାଣିରେ କ'ଣ କିଛି ସେ ମିଶେଇ ଦେଇଥିଲା ବୋଧେ।
ବାପା, ତା ମାନେ ତମେ, ମୁଁ ତାମାନେ ମୁଁ
ଏ ମା,
ବୁଝିଗଲି ବାପା, ବୁଝିଗଲି।
ରାଧା, ଏଠି ଆଖିକୁ ସଜ ଦିଶୁଥିବା ଫୁଲ ଗୁଡ଼ିକ ପ୍ଲାଷ୍ଟିକ। ନଈ ବୋଲି ଦେଖି ଗାଧେଇବାକୁ ଡିଆଁ ମାରିବୁ ତ ହାତ ଗୋଡ଼ ତୋର ଭାଙ୍ଗିଯିବ ଲୋ ରାଧା, କାରଣ ସେଗୁଡ଼ିକ ମରିଚିକା, ମରିଚିକା, ମରିଚିକା।
ନା, ମୋ ନାରୀ ଜୀବନର ଶୁଭ କଳସୀଟା ଭାଙ୍ଗିଗଲା ରେ କୃଷ୍ଣା।
ଏ ମା, ଆରେ ତୁ ଏମିତି ପାଗିଲିଙ୍କ ଭଳି କାହିଁକି ହଉଛୁ?
ଜାଣିଛ ବାପା, ନିଜକୁ ଭୟ